ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାରେ ଆଜି ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଶେଷ ଦିନରେ ପ୍ରାର୍ଥୀମାନଙ୍କ ଭିତରେ ନାମାଙ୍କନ ପତ୍ର ଦାଖଲକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଦଳୀୟ ଶୋଭାଯାତ୍ରାରେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଟକରେ ମୋଟ 46ଟି ଜିଲ୍ଲା ପରିଷଦ ଆସନ ରହିଛି। ତେବେ ଗତକାଲି 59 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କେବଳ କଟକ ସଦର ଉପଖଣ୍ଡରେ ମୋଟ ଉପରେ 70ରୁ ଅଧିକ ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡି ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବା ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ବିଜେପି କହିଛି ଦଳର ସ୍ଥିତି ଦେଖି ବିଜେଡି ଛାନିଆ ହୋଇଗଲାଣି, ଆଉ ଲଢ଼େଇ ବିଜେଡି ବନାମ ବିଜେପି ହେବ। ସେପଟେ କଂଗ୍ରେସ ତାର ପକେଟ ଭୋଟ ସହ ଅସନ୍ତୁଷ୍ଟ ବିଜେଡି ଭୋଟ ଉପରେ ଆଖି ରଖିଛି।
ତେଣୁ ମୋଦି ଯୋଉ ଜନମାନସକୁ ଆକୃଷ୍ଟ କରୁଛନ୍ତି, ଏଇଟା ଭାବିବା ଭୁଲ ହବ। କଂଗ୍ରେସ ଦଳ ରହିଛି, ଆମେ ନିଶ୍ଚିତ ଭାବରେ ଭଲ କରିବୁ ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ସବୁ ଜାଗାରେ ସେମାନେ ଲଢେଇରେ ଅବତୀର୍ଣ୍ଣ ହେଇଛନ୍ତି, କିନ୍ତୁ ଆମେ ହିଂସାର ଆଶ୍ରୟ ନବୁ ନାହିଁ।
ମୋଦି ଯେତେବେଳେ ତାର ସମସ୍ତ ବିକାଶ ରାସ୍ତା ବାହାର କରିଦେଇଛନ୍ତି, 14th pay commissioner ଯୋଉ ଅର୍ଥ ଆଜି ସିଧାସଳଖ କେନ୍ଦ୍ର ସରକାରରୁ ସିଧାସଳଖ ପଞ୍ଚାୟତକୁ ଆସିବା ପାଇଁ ଯୋଉ ଆରମ୍ଭ ହେଇଛି, ଏଥିରେ ଆତଙ୍କିତ ହେଇଯାଇଛି ବିଜୁ ଜନତା ଦଳ। ଆତଙ୍କିତ ହେଇକରି ଔଷଧ ଦିନ ପାଇଁ ତାଟିଆ କାମୁଡ଼ିଲା ଭଳି ଆଜି ମଧ୍ୟ ସରପଞ୍ଚ ମାନଙ୍କୁ ମଧ୍ୟ ସେ ଆକ୍ରମଣ କରୁଛନ୍ତି।